ବସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ଖ୍ୟାଲ କରି ଟିକେ ଗୋଟେ କାମ କାହିଁ କରିବେ?
ମୁଁ ବିଭୁପ୍ରସାଦ ସାହୁ, ଭାପୁର ବ୍ଲକର ଟିକିରିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସହିତ ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆଜି ଖୁସି ଲାଗେ ଏଇ ଯୋଗୁଁ ଆମ ଅଞ୍ଚଳର ଶିକ୍ଷକମାନେ ଏକତ୍ରିତ ହୋଇ କେବଳ ଶିକ୍ଷାଦାନ ନୁହେଁ, ଶିକ୍ଷାଦାନ ତ ତା'ର ପ୍ରଥମ କାମ ଶିକ୍ଷକର। ଆଜି ଶିକ୍ଷକ ଜାଣିପାରିଛି ଖାଲି ଶିକ୍ଷାଦାନ ନୁହେଁ, ସମାଜରେ ଉନ୍ନତି କରିବାକୁ ହେଲେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ନାଗରିକର ସୁବିଧା ଅସୁବିଧାରେ ଆମେ ଅଂଶୀଦାର ହେବା ଆବଶ୍ୟକତା ଅଛି। ରକ୍ତଦାନ ଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁ କାର୍ଯ୍ୟ ଦ୍ୱାରା ଗୋଟିଏ ବ୍ୟକ୍ତିର ଜୀବନ ଯେକୌଣସି ମଧ୍ୟ ସଡ଼କ ଦୁର୍ଘଟଣା ହୋଇପାରେ କି କୌଣସି ରୋଗଗ୍ରସ୍ତ ସମୟରେ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କାହିଁ ସେ ଆଉ ସହଜରେ ମୃତ୍ୟୁ ମୁଖରେ ପଡ଼ିବନି ଏବଂ ସେ ତା ଜୀବନକୁ ରକ୍ଷା କରିପାରିବ। ସେ ଦୃଷ୍ଟିକୋଣରୁ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେବା ସହିତ ଯେଉଁ ଶିକ୍ଷକ ବନ୍ଧୁମାନେ ଏହାକୁ ଆୟୋଜନ କରିଛନ୍ତି, ସେମାନେ ଆଗାମୀ ଦିନରେ, ଏବଂ ବଡ଼ କଥା ହେଉଛି ଆଗାମୀ ଦିନରେ ଆହୁରି ଅନେକ ସମସ୍ୟା ମାନେ କରିବାକୁ ଯାଉଛନ୍ତି, ବୃକ୍ଷରୋପଣ କରିବା ସହିତ ସମାଜରେ ଥିବା ଶିକ୍ଷକମାନଙ୍କର ଭୂମିକା ସହିତ ଗ୍ରାମାଞ୍ଚଳରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କର ସହଯୋଗ କରିବେ ବୋଲି ବ୍ରତ ରୂପେ ଗ୍ରହଣ କରିଛନ୍ତି ଶିକ୍ଷକ ସମାଜ। ତେଣୁ ସେହି ଶିକ୍ଷକ ସମାଜକୁ ପୁନର୍ବାର ନମସ୍ୟ ଏବଂ ଏଥିରେ ସହଯୋଗ କରିଥିବା ଆମ ଅଞ୍ଚଳର ବିଧାୟକ ମହୋଦୟ ତଥା ପୂର୍ବତନ ଅଧ୍ୟକ୍ଷ ଗୟାଧର ଭାଇ ଏବଂ ସାନ ଭାଇ ତୋଫାନ ପ୍ରଧାନ ଏ ସହିତ ମୋ ସଂଗଠନର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣାକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସମସ୍ତ ଶିକ୍ଷକ ସହଯୋଗ ଏବଂ ସାମ୍ବାଦିକମାନଙ୍କର ସହଯୋଗ ଏବଂ ଏଥିରେ ବଡ଼ କଥା ଯେଉଁ ପୋଲିସ ପ୍ରଶାସନ ସେମାନଙ୍କର ସହଯୋଗ, ସମସ୍ତଙ୍କୁ ଧନ୍ୟବାଦ।
ମୁଁ ସନ୍ତୋଷ ବିଶ୍ୱାଳ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନର ସମ୍ପାଦକ। ଆଜି ଏଠାରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାପୁରଠାରେ ଆୟୋଜିତ ରକ୍ତଦାନ ଶିବିରରେ ମୋର ବନ୍ଧୁମାନେ ରକ୍ତଦାନ କରିଛନ୍ତି ଏବଂ ତା ସହିତ ମୁଁ ମଧ୍ୟ ରକ୍ତଦାନ କରିଛି। ଏ ରକ୍ତଦାନ କରିବା ଫଳରେ ମୁଁ ବହୁତ ଆନନ୍ଦିତ ଲାଭ କରିଛି, ବହୁତ ଖୁସି ଅଛି। କାହିଁକିନା ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଦୁର୍ଘଟଣାରେ ଲୋକମାନଙ୍କର ଅକାଳ ବିୟୋଗ ଘଟୁଛି। ଏହି ରକ୍ତ ଅଭାବରୁ ଗୋଟେ ନା ଗୋଟେ ଜୀବନ ଚାଲିଯାଉଛି। ତେଣୁ ଆମେ ରକ୍ତଦାନ କରିବା ଦ୍ୱାରା ଗୋଟେ ଗୋଟେ ଜୀବନ ବଞ୍ଚି ଯାଇପାରୁଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ରକ୍ତଦାନ କରିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ମୁଁ ସତ୍ୟଭାମା ମହାପାତ୍ର, ଗୋପୀନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମ ଭାପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତତ୍ସହିତ ଆଜି ଏକ ଆଲୋଚନା ଚକ୍ରର ଶୀର୍ଷକ ଥିଲା ଶିକ୍ଷକର ସମାଜର ଗଠନର ଭୂମିକା। ଏଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ ଭାପୁରର କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବା ସହିତ ରକ୍ତଦାତାମାନେ ଯୋଗ ଦେଇଥିଲେ। ଆମ ନିକଟବର୍ତ୍ତୀ ଖଣ୍ଡପଡ଼ା ବ୍ଲକର ଶିକ୍ଷକ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଆମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ମଧ୍ୟ ଆମ ସହିତ ଯୋଗଦେଇ ଆମକୁ ଉତ୍ସାହିତ କରିଥିଲେ। ଏଥିରେ ସଭାପତିତ୍ୱ କରୁଥିଲେ ଭାପୁର ପିସ୍ତା ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା ମହୋଦୟ। ଏହି ଆଲୋଚନା ଚକ୍ରରେ ଅନେକ କଥା ଆମର ଆଲୋଚନା ହେଇଥିଲା। ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷକମାନଙ୍କର ଦୁରବସ୍ଥା, ଶିକ୍ଷକମାନଙ୍କର ପାଇଁ କିଭଳି ପ୍ରତିକୂଳ ଅବସ୍ଥା ଥିଲା ଆଲୋଚନା ହେବା ସହିତ ଏଠି ମାନ୍ୟବର ବିଧାୟକଙ୍କ ନିକଟରେ ଭାପୁର ବ୍ଲକର ପିସ୍ତାର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ ମହୋଦୟ କେତେକ ଦାବି ଉପସ୍ଥାପନ କରିଥିଲେ। ସେ ଦାବି ଗୁଡ଼ିକ ହେଲା ଶିକ୍ଷକ ଭବନ ନିର୍ମିତ, ତତ୍ସହିତ ୟୁଏସ୍ କାର୍ଯ୍ୟକାରୀ ପାଇଁ ଭିତ୍ତିଭୂମି ଯୋଗାଇ ଦେବା ଏବଂ ଶିକ୍ଷକମାନଙ୍କର ଅସୁବିଧା ସୁବିଧାରେ ସାହାଯ୍ୟ କରିବା ପାଇଁ। ତତ୍ସହିତ ଏହି ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏବଂ ବୟସ୍କ ମହିଳା ପୁରୁଷ ନିଜ ସ୍ୱ ଇଚ୍ଛାରେ ଆସି ଯୋଗଦାନ କରି ରକ୍ତଦାନ ଶିବିରକୁ ଆମର ସାଫଲ୍ୟମଣ୍ଡିତ କରିଥିଲେ। ସେଥିପାଇଁ ସେଇ ରକ୍ତଦାତା ମହୋଦୟମାନଙ୍କୁ, ମହାଶୟମାନଙ୍କୁ ହୃଦୟଭରା ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଆମର ଚିନ୍ତାଧାରା ଥିଲା ଯେ ରକ୍ତ ଅଭାବରେ କୌଣସି ରୋଗୀ ଯେଭଳି ମୃତ୍ୟୁମୁଖରେ ନ ପଡ଼େ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଏହି ପିଷ୍ଟା ତରଫରୁ ଏକ ରକ୍ତଦାତାମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିକିଆ ପିଠାଖାଇର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ଜିନ୍ଦାବାଦ। ମୁଁ ପ୍ରଥମେ କହିବି ଯେ ଯାହା ହେଉ ଏଭଳି ଏକ ଉନ୍ନତ ଧରଣର ସୁନ୍ଦର କାର୍ଯ୍ୟକ୍ରମ ସ୍ୱେଚ୍ଛା ରକ୍ତଦାନ ଶିବିର ଗୋଟିଏ ଆଜି ଆମେ ଅନୁଷ୍ଠିତ ଏଠି କରିଥିଲୁ ଏବଂ ଏଥିରେ ଆମ ଗହଣରେ ଆମର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ପୂର୍ବତନ ଅଧ୍ୟକ୍ଷ ଗୟାଧର ପରିଡ଼ା ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ଏବଂ ଆମର ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା ସାର୍ ସମସ୍ତେ ଉପସ୍ଥିତ ଥିଲେ। ତତ୍ସହିତ ଆମର ସେକ୍ରେଟାରୀ ବିଭୁ ପ୍ରସାଦ ସାହୁ ମହୋଦୟ ଅତ୍ୟନ୍ତ ଦକ୍ଷତାର ସହିତ ଏହାକୁ ପରିଚାଳନା କରିଥିଲେ। ଏଥିରେ ସହାୟତା କରିଥିଲେ ସନ୍ତୋଷ ବିଶ୍ୱାଳ, ଚିତ୍ତରଞ୍ଜନ ପଣ୍ଡା। ଏଥିରେ ବହୁତ ଇନୋଭେଟିଭ୍ ଏବଂ ବହୁତ ଆନନ୍ଦଦାୟକ ଥିଲା। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସୁଥିଲେ। ରକ୍ତଦାନ ମହାନ ଦାନ, ଏହା ଏକ ପୁଣ୍ୟ କାମ। ଏହି ରକ୍ତବିନ୍ଦୁ ଦ୍ୱାରା ଅନ୍ୟ ଜଣଙ୍କର ଜୀବନ ରକ୍ଷା ହୋଇପାରିବ। ତେଣୁ ଏହାକୁ ସମସ୍ତେ ହୃଦବୋଧ କରି ଆଗ୍ରହର ସହକାରେ ଆଜି ରକ୍ତଦାନ କରିଛନ୍ତି ଏବଂ ଏହା ଏକ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମଟି ସମାପ୍ତ ହୋଇଛି। ପିଷ୍ଟା ଜିନ୍ଦାବାଦ। ପୁନର୍ବାର ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବ୍ରହ୍ମାନନ୍ଦ ମହାରଣା ଜିନ୍ଦାବାଦ, ବିଭୁ ପ୍ରସାଦ ସାହୁ ଜିନ୍ଦାବାଦ, ଦୁଷ୍ମନ୍ତ କୁମାର ସ୍ୱାଇଁ ଜିନ୍ଦାବାଦ, ଗୟାଧର ପରିଡ଼ା ଜିନ୍ଦାବାଦ, ପିଷ୍ଟା ଜିନ୍ଦାବାଦ।
ମୋ ନାମ ଦୁର୍ବାସ ସାମଲ। ଆମର ଭାପୁର କଲେଜଠାରେ ପ୍ରାଥମିକ ଶିକ୍ଷକ ସଂଘ ଭାପୁର ତରଫରୁ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ନିଜେ ଏଇ ରକ୍ତଦାନକୁ ମୋର ମିଶାଇ 18 ଥର କରାଯାଇଛି। ମୋତେ ବହୁତ ଖୁସି ଲାଗେ, କାରଣ କୌଣସି ଗୋଟେ ଅନୁଷ୍ଠାନ ସାଧାରଣତଃ ରକ୍ତଦାନ ପାଇଁ ବିଭିନ୍ନ ଆୟୋଜନ କରିଥାନ୍ତି, ମାତ୍ର ଆମ ଶିକ୍ଷକମାନେ ଏଇଟା ପ୍ରଥମ କରି ଆୟୋଜନ କରିଥିବାରୁ ମୁଁ ଜାଣିବାରେ ବୋଧହୁଏ 30-40 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏବଂ ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ, କାରଣ ଅନେକ ଲୋକମାନଙ୍କର ଜୀବନ ରକ୍ଷା କରାଯାଇପାରିଥାଏ। ତେଣୁ ସରକାରଙ୍କର ଯେଉଁ ଆୟୋଜନ ଥିଲା ଯେ କାହାକୁ ବିନା ରକ୍ତରେ ମରିବାକୁ ଦିଆଯିବନି, ଏଇଟା ଆମର ଏଇ ପ୍ରାଥମିକ ଶିକ୍ଷକ ସଂଘ ଭାପୁର ଆନୁକୂଲ୍ୟରେ ଏଇଟା କରି ଦେଖାଇ ଦିଆଯାଇଛି। ତେଣୁ ଆମେ ସମସ୍ତେ ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହୀ ଏବଂ ଏହି ପରମ୍ପରା ଆମେ ଯେମିତି ଆଗକୁ ବଜାୟ ରଖିବୁ ଆଉ ଅଧିକରୁ ଅଧିକ କେମିତି ରକ୍ତର ୟୁନିଟ୍ ସଂଗ୍ରହ ହେବ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟ କରିବା ପାଇଁ ଶିକ୍ଷକମାନଙ୍କ ସମାଜରେ ଆମେ ଏଟାକୁ ସଚେତନ କରାଇବୁ। ଧନ୍ୟବାଦ।
ମୁଁ ସୁଶାନ୍ତ କୁମାର ସାହୁ, ପ୍ରାଥମିକ ଶିକ୍ଷକ ସଂଘ ଭାପୁର ବ୍ଲକର ଆଜି ଉପଦେଷ୍ଟା କାମ କରୁଛି। ବର୍ତ୍ତମାନ ଏଇ ରକ୍ତଦାନ ମହତ୍ଦାନ କାର୍ଯ୍ୟକ୍ରମରେ ଆମକୁ ନିଜକୁ ସାମିଲ କରି ଆମେ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛୁ। ବର୍ତ୍ତମାନ ଏଇ ଯେଉଁ ସମାଜରେ ଶିକ୍ଷାରୂପକ ରଥକୁ ଯଦି କିଏ ଆଗକୁ ନେବାର ଅଛି, ତାହେଲେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଚାହିଁଲେ ଏ ଶିକ୍ଷାରୂପକ ପ୍ରଗତି ରଥକୁ ଆଗେଇ ନେଇପାରିବେ। ତେଣୁ ଏ ପ୍ରଗତି ରଥରେ ଆମେ ନିଜକୁ ସାମିଲ କରି ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ନିଜକୁ ଧନ୍ୟ ମନେ କରୁଛୁ।